ବ୍ରହ୍ମପୁର ଗୋପାଳପୁରରେ ଲଜ୍ଜା, ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିଲେ ଯୁବତୀ ଜଣକ। ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋପାଳପୁର ଥାନାରେ ଯୁବତୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। 7 ଜଣ ଯୁବକଙ୍କୁ ଅଟକ ରଖି ଗୋପାଳପୁର ଥାନା ପୋଲିସ ତଦନ୍ତ କରୁଛି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବ୍ରହ୍ମପୁର ଗୋପାଳପୁରରେ ଲଜ୍ଜା, ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହିତ ବେଳାଭୂମିକୁ ବୁଲିବାକୁ ଯାଇଥିଲେ ଯୁବତୀ ଜଣକ। ତେବେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋପାଳପୁର ଥାନାରେ ଏନେଇ ଯୁବତୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। 7 ଜଣ ଯୁବକଙ୍କୁ ଅଟକ ରଖି ଗୋପାଳପୁର ଥାନା ପୋଲିସ ତଦନ୍ତ କରୁଛି। ପୀତାମ୍ବର ନାହକ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସିଧାସଳଖ। ପୀତାମ୍ବର, କଣ ପୁରା ଘଟଣା?
ନିବେତା, ନିହାତି ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ଜଣେ ଯୁବକ ଏବଂ ଯୁବତୀ ଦୁଇ ଜଣ ବନ୍ଧୁ ରହିଥିଲେ ଏବଂ ସେ ଗତକାଲି ଗୋପାଳପୁର ଭଳି ଗୋଟେ ପର୍ଯ୍ୟଟନ ସ୍ଥଳକୁ ବୁଲିବା ପାଇଁ ଯାଇଥିଲେ ଏବଂ ଗୋପାଳପୁର ବେଳାଭୂମିରେ ବୁଲୁଥିବା ସମୟରେ ରାତି ପାଖାପାଖି 9:30ରୁ 10ଟା ସମୟ ହେବ। ଏହି ସମୟରେ ଯେତେବେଳେ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଜଣକ ବୁଲୁଥିବା ସମୟରେ ବା ଏକାନ୍ତ ଜାଗାରେ ଥିବା ସମୟରେ ସେଇ ଜାଗାରେ କିଛି ଅନ୍ୟ ଯୁବକ ମଧ୍ୟ, ସ୍ଥାନୀୟ ହୁଅନ୍ତୁ ବା ବାହାରୁ ଆସିଥିବା କିଛି ଯୁବକ ବା ସେଠାରେ କିଛି କାମ କରୁଥିବା ଯୁବକ ମିଶିକି ଯେଉଁଭଳି ଭାବରେ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ ଆସିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯୁବତୀ ଜଣକ ଗୋପାଳପୁର ଥାନାରେ ଏନେଇକି ଏତଲା ଦେଇଥିଲେ। ଏବଂ ପୁରା ଘଟଣା ଏଇଆ ଥିଲା ଯେ ଗତକାଲି ଯେତେବେଳେ 9ଟାରୁ 10ଟା ଭିତରେ ସେମାନେ ବେଳାଭୂମିରେ ବୁଲୁଥିଲେ, ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଜଣକ ବୁଲୁଥିଲେ, ସେଇଠାରେ ପ୍ରଥମେ କିଛି ଜଣ ଯୁବକ ଆସିଥିଲେ, ସେମାନଙ୍କୁ ପଚରା ଉଚରା କରିଥିଲେ। ତା ପରବର୍ତ୍ତୀ ସମୟରେ ପୁରୁଷ ବନ୍ଧୁକୁ ବାନ୍ଧିଥିବାର ମଧ୍ୟ ଅଭିଯୋଗ ହୋଇଛି ଏବଂ ବାନ୍ଧିକି ଦୁଷ୍କର୍ମ କରିବା ପାଇଁ ପଛାଇ ନଥିଲେ। ଏବଂ ଯାହାକୁ ନେଇକି ପୋଲିସ ଯେତେବେଳେ ପୋଲିସ ଖବର ପାଇଥିଲା ଏବଂ ପ୍ରଥମେ କିଛି ଜଣଙ୍କୁ ପୋଲିସ ଅଟକ ରଖିଥିଲା, ପଚରା ଉଚରା କରିଥିଲା, ତା ପରବର୍ତ୍ତୀ ସମୟରେ ସବୁ କଥା ପଦାକୁ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ହେଉଛି, ପୋଲିସ ପାଖରେ ବର୍ତ୍ତମାନ 7 ଜଣ ଅଟକ ଅଛନ୍ତି, 7 ଜଣଙ୍କୁ ପଚରା ଉଚରା କରୁଛି ପୋଲିସ। ଏନେଇକି ବ୍ରହ୍ମପୁର ଏସ୍ପି ମଧ୍ୟ ଅବଗତ ଅଛନ୍ତି ଏବଂ ଏସ୍ପିଙ୍କ ପୁରା କଡ଼ା ନିର୍ଦ୍ଦେଶ ରହିଛି ଯେ ଯେଉଁଭଳି ଭାବରେ କେହି ମଧ୍ୟ ଯେମିତି ବର୍ତ୍ତି ପାରିବେ ନାହିଁ, ସମସ୍ତଙ୍କୁ ଯେମିତି ପୋଲିସ କଷ୍ଟଡିକୁ ଆଣିବ, ପୋଲିସ ଗିରଫ କରିବ। ଏଇଥିପାଇଁ ପୋଲିସ ଅଟକ ରଖିକି ପଚରା ଉଚରା ମଧ୍ୟ ଆରମ୍ଭ କରିଛି ଏବଂ ପୁରା ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଅନ୍ୟପଟେ ଗୋପାଳପୁର ଭଳି ଗୋଟେ ପର୍ଯ୍ୟଟନ ସ୍ଥଳରେ ଏଇଭଳି ଭାବରେ ଘଟଣା ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଏହାରି ଭିତରେ ପୋଲିସର ତଦନ୍ତ କେଉଁ ଆଡ଼କୁ ଗତି କରୁଛି ଏବଂ ଯୁବତୀ ଜଣକ ମଧ୍ୟ ଏତଲା ଦେଇଛନ୍ତି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ନିବେଦିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।